Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସଂସ୍କୃତ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟରଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପରକୁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେଠାରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 1, ମେଘଦୂତମ। Question number 8। ତମାରୂଢ଼ ପବନ ପଦବୀ ମୃଦ୍ଗୃହୀତାଳଙ୍କାନ୍ତା ପ୍ରେକ୍ଷିଷ୍ୟନ୍ତେ ପଥିକ ବନିତା ପ୍ରତ୍ୟାୟାଦାଶ୍ୱତଃ କଂ ସନର୍ଥେ ବିରହ ବିଧୁରା ତ୍ୱଜ୍ୟପେକ୍ଷତେ କାୟା ନ ସ୍ୟାଦନପ୍ୟହମିବ ଜନଜ ପରାଧୀନ ବୃତ୍ତି। ବ୍ୟାଖ୍ୟା: ଉକ୍ତ ଶ୍ଲୋକଟି ମହାକବି କାଳିଦାସଙ୍କ ମହାନ ଖଣ୍ଡକାବ୍ୟ ମେଘଦୂତମର ପୂର୍ବ ମେଘରୁ ଆନୀତ। ଏଠାରେ ଯକ୍ଷର ସଦା ଉଦାହରଣ ଉକ୍ତିଟି ଅତ୍ୟନ୍ତ ମନୋମୁଗ୍ଧକର ହୋଇଛି। ପରାଧୀନ ବ୍ୟକ୍ତିର ଦୀନାବସ୍ଥା ମଧ୍ୟ ବର୍ଣ୍ଣନା କରି ଯକ୍ଷ ନିଜର ଦୀନାବସ୍ଥା ଯେପରି ମେଘ ସମ୍ମୁଖରେ ଉପସ୍ଥାପନ କରିଛି, ତାହା ଅତ୍ୟନ୍ତ ଉଲ୍ଲେଖନୀୟ। ଏହି ଶ୍ଲୋକଟି ମନ୍ଦାକ୍ରାନ୍ତା ଛନ୍ଦରେ ଲିଖିତ। ମେଘକୁ ଯକ୍ଷ କହୁଛି ଯେ ଯେତେବେଳେ ମେଘ ବାୟୁମାର୍ଗ ଅର୍ଥାତ୍ ଆକାଶ ମାର୍ଗରେ ଅଗ୍ରସର ହେଉଥିବ, ସେତେବେଳେ ପ୍ରସିତ ଭର୍ତ୍ତୃକା ଗଣ ଅପେକ୍ଷାରତ ପ୍ରିୟତମ ଗଣଙ୍କ ଆଗମନରେ ବିଶ୍ୱସ୍ତ ତଥା ଆଶ୍ୱସ୍ତ ହୋଇ ନିଜ ନିଜ କର୍ଣ୍ଣକୁନ୍ତଳଙ୍କୁ ଉତ୍ତୋଳନ କରି ତାକୁ ଦେଖିବେ। କାରଣ ସେମାନେ ଜାଣିବେ ଯେ ତାଙ୍କ ପ୍ରିୟତମ ଗଣ ବର୍ଷା ଆଗମନରେ ବାସଗୃହକୁ ଫେରି ଆସି ସ୍ୱ ସ୍ୱ ପ୍ରିୟତମା ଗଣଙ୍କ ସହ ମିଳନ ହେବେ। ସମସ୍ତ ସ୍ୱାମୀମାନେ ବର୍ଷା ସମୟରେ ଘରକୁ ଫେରି ଆସନ୍ତି ଏବଂ ନିଜ ସ୍ତ୍ରୀ ସହିତ ଆନନ୍ଦରେ ରହିଥାନ୍ତି। ତେଣୁ ସେମାନେ ବର୍ଷା ଦିନକୁ ଅନାଇ ରହିଥାନ୍ତି ଏବଂ କେବେ ଯେତେବେଳେ ମେଘକୁ ଦେଖିବେ, ସେତେବେଳେ ନିଶ୍ଚୟ ତାଙ୍କ ମନ ଉଲ୍ଲସିତ ହୋଇ ଉଠିବ ଓ ସେମାନେ ବିଶ୍ୱାସୀ ହେବା ପାଇଁ ଅପଲକ ନେତ୍ରରେ ଚୂର୍ଣ୍ଣକୁନ୍ତଳକୁ ଉର୍ଦ୍ଧ୍ୱଗତ କରି ଚାହିଁବେ, ଅର୍ଥାତ୍ ଦେଖିବେ। କିନ୍ତୁ ଯକ୍ଷ ଦୁଃଖ ପ୍ରକାଶ କରି କହୁଛି ଯେ ଏପରି ଆଶା କରି ମଉଳି ରହିଥିବା ନିଜ ଯକ୍ଷିଣୀକୁ କାରଣ ନିର୍ବାସ ଦଣ୍ଡ ଏକ ବର୍ଷ ପାଇଁ ସେ ତ ସେଇ ସୁଖ ଆଉ ପାଇପାରିବନି ଯକ୍ଷ, କାରଣ ସେ ତା ପ୍ରେୟସୀ ପାଖରୁ ନିର୍ବାସିତ ଦଣ୍ଡ ପାଇଛି, ଗୋଟେ ବର୍ଷ ଅଲଗା ରହିବ। ତେଣୁକରି ସେ କଥାକୁ ସେ ଭାବି ବହୁତ ଦୁଃଖ ପ୍ରକାଶ କରୁଛି। ଯେତେ ଇଚ୍ଛା କଲେ ମଧ୍ୟ କେତେବେଳେ ଯକ୍ଷ ଏହି ନିର୍ଦ୍ଧାରିତ ସମୟ ପୂର୍ବରୁ ଫେରି ପାଇବ ନାହିଁ, କାରଣ ସେ ପରାଧୀନ। କୁବେରଙ୍କର କିନ୍ନର ସେ ବା ଦାସ ବା ଚାକର ଯାହାକୁ କୁହାଯାଏ, ତାକୁ ଦଣ୍ଡ ଭୋଗ କରିବାକୁ ପଡ଼ିଛି ଏବଂ ସେ କେବେ କୁବେରଙ୍କ ଆଜ୍ଞାକୁ ଅବଜ୍ଞା କରି ଫେରାଇ ତାର ପ୍ରିୟତମା କାମାନବାଳକୁ ପ୍ରେମାଶର ଭୋଗ କରିବାକୁ ପ୍ରେମାଶର ବର୍ଷଣ କରି ଶାନ୍ତ କରାଇ ପାରିବ ନାହିଁ। ସେ ତାଙ୍କ କଥା ନିଶ୍ଚୟ ମାନିବ। ସେ କେବେ ହେଲେ ତାଙ୍କ କାମରେ ଅବହେଳା କରିବନି। ସେ ଯେଉଁ ଅଭିଶାପ ଦେଇଛନ୍ତି ତାହାକୁ ସେ ଲିଭେଇବ। ଯଦି ତାଙ୍କୁ ନ ମାନି ସେ କେବେ ବି ଫେରି ଯାଇପାରିବନି।
କି ଦୁଃଖ ସତେ! ପରାଧୀନ ବ୍ୟକ୍ତି ପକ୍ଷେ ସୁଖ ମିଳିବା ଦୁଷ୍କର। ଯାହାର ସୁଖ ନାହିଁ, ତା'ର ଶାନ୍ତି ବା ଆସିବ କେଉଁଠୁ? ତେଣୁ ଯକ୍ଷ କହୁଛି ଯେ ତା'ର ପରି ପରାଧୀନ ବ୍ୟକ୍ତିକୁ ଛାଡ଼ିଦେଲେ ଅନ୍ୟ କୌଣସି ପୁରୁଷ ଏହି ଘୋର କାମବର୍ଦ୍ଧକ ବର୍ଷା କାଳରେ ତା' ପ୍ରାଣପ୍ରିୟାକୁ ଅପେକ୍ଷା କରି ଏତେ ଦୂରରେ ରହିପାରିବ ନାହିଁ। ସେ ଭାବିଛି ଯେ ମୋ ଛଡ଼ା ଏଠି ଆଉ କେହି ବି ରହିପାରିବେନି ତାଙ୍କ ପ୍ରେୟସୀଙ୍କୁ ଛାଡ଼ି। ଯେତେ ଯାହା ହେଲେ ମଧ୍ୟ ସେ ପ୍ରଣୟିନୀ ସହିତ ମିଶିବା ପାଇଁ ସ୍ୱଗୃହକୁ ବାହୁଡ଼ି ଯିବ। କିନ୍ତୁ ଯକ୍ଷ ଆଜି ସେଥିରୁ ବଞ୍ଚିତ। କିନ୍ତୁ ସୁଖର କଥା ସତେ, କେତେ ଦୁଃଖର କଥା ସତେ! Question number 9. ତାଞ୍ଚାବାସ୍ୟୁ ଦିବସରଣା ତତ୍ ପରମେ କପତ୍ନୀ ମଦ୍ୟପନ୍ଥାମଭିହତ ପତିଦ୍ରକ୍ଷ୍ୟସି ଭ୍ରାତୃକାୟାମ୍। ଆଶାବନ୍ଧକୁସୁମं ସଦୃଶं ପ୍ରାୟସହ୍ୟଜ୍ଞାନಂ ସଦ୍ୟପାପି ପ୍ରଣୟି ହୃଦୟଂ ବିପ୍ରଯୋଗେ ଗୁଣୋଧି। ପ୍ରଥମ ଶ୍ଳୋକର ଦ୍ରଷ୍ଟବ୍ୟ। କୌଣସି ଏକ ଯକ୍ଷ କୁବେରଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହୋଇ ପ୍ରିୟାଠାରୁ ଦୂରେଇ ରାମଗିରି ପର୍ବତରେ ବାସ କରୁଥିଲା। ସେହି ରାମଗିରିରେ କୌଣସି ପ୍ରକାରରେ 8 ମାସ ବିତାଇବା ପରେ ତା'ର ଦୃଷ୍ଟି ପଥାରୂଢ଼ ହୋଇଛି ଆଷାଢ଼ ମାସର ପ୍ରଥମ ଦିବସରେ ଜଳଦଖଣ୍ଡ। ସେହି ବାରିଦ ଖଣ୍ଡକୁ ଦେଖି ଯକ୍ଷ ମନରେ ଆଶା ସଞ୍ଚାର ହୋଇଛି ଓ ତାରି ହାତରେ ପ୍ରିୟା ନିକଟକୁ ସମ୍ବାଦ ପ୍ରେରଣ କରିବାକୁ ଇଚ୍ଛା କରିଛି। ମେଘକୁ ଦେଖିଲେ କେହି କେବେ ତା'ର ଦୁଃଖକୁ ଲୁକ୍କାୟିତ ରଖିପାରେ ନାହିଁ। ଯକ୍ଷ ତ ସହଜେ ବିରହୀ ବିଧୁରା। ମେଘକୁ ଦେଖିବା ମାତ୍ରେ ସେ ନିଜର ଆତ୍ମଦୁଃଖକୁ ତା' ନିକଟରେ ପ୍ରକାଶ କରିଛି। ଏଠାରେ ଜଣେ ଭାରତୀୟ ହିନ୍ଦୁ ରମଣୀର ପ୍ରତି ପରାୟଣତା ପ୍ରତିପାଦିତ ହେବା ସଙ୍ଗେ ସଙ୍ଗେ ଯକ୍ଷ ପତ୍ନୀର ପାତିବ୍ରତ୍ୟ ମଧ୍ୟ କଥିତ ହୋଇଛି ଓ ସାଧାରଣ ନାରୀ ହୃଦୟର କୋମଳତା ଉପରେ ରେଖାପାତ କରିଛି। ବ୍ୟାଖ୍ୟା: ରକ୍ଷିତ ଯକ୍ଷାନୁରୋଧ ଜୀମୂତ ଚନ୍ଦ୍ର ଅଳକାପୁରୀରେ ପ୍ରବେଶ କରି ତଦୀୟ ପ୍ରିୟା ସମୀପରେ ଯକ୍ଷ ପ୍ରଦତ୍ତ କୁଶଳ ଉଦନ୍ତ ପରିବେଷଣ କରିବ। କାଳେ ମେଘ ମାନସେ ଆଶଙ୍କା ସୃଷ୍ଟି ହେବ ଯେ ପତି ବିରହରେ ସତୀ ଯକ୍ଷ ଯୁବତୀ କାମଦଶାର ଅନ୍ତିମ ଦଶାରେ ଉପନୀତ ହୋଇଥିବ। ତା'ହେଲେ ମେଘଦୂତର ସମସ୍ତ ପ୍ରୟାସ ବ୍ୟର୍ଥ ହେବ। ମନରୁ ଏହି ଆଶଙ୍କା ଦୂର କରିବାକୁ ଯାଇ ଯକ୍ଷ କହୁଛି, ନିଶ୍ଚିତ ନାଗରୀ ମୋର ଥିବ ଜୀବନେ, ଦିନ ଗୁଣୁଥିବ ଉତ୍ସୁକ ମନେ। ନିଶ୍ଚୟ ସେ ମୋ ଫେରିବା ବାଟକୁ ଚାହିଁ ବସିଥିବ ଏବଂ ଗୋଟେ ଗୋଟେ କରି ଦିନ ଗଣୁଥିବ ଯେ କେବେ ଗୋଟେ ବର୍ଷ ପୂରିବ ଓ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ। ଅର୍ଥାତ୍ ପତିପ୍ରାଣ ଲଳନା କଦାପି ପତି ବିଚ୍ଛେଦରେ ମୃତ୍ୟୁବରଣ କରିପାରେ ନାହିଁ। ଯିଏ ସତୀ, ସେ କେବେ ବି ପତିର ବିଚ୍ଛେଦରେ ମୃତ୍ୟୁ କରିବ ନାହିଁ। ସେ ଫେରିବା ବାଟକୁ ନିଶ୍ଚୟ ଅପେକ୍ଷା କରିବ। ପୁନର୍ବାର ପତି ସୁଖ, ତାଙ୍କ ଦର୍ଶନ କାମନା ହିଁ ତାଙ୍କୁ ବଞ୍ଚି ରହିବା ପାଇଁ ସାହସ ଯୋଗାଇଥାଏ। ପତି ସୁଖ ହିଁ ତାଙ୍କୁ ବଞ୍ଚିବା ପାଇଁ ପ୍ରୟାସ ଦେଇଥାଏ। ହୁଏତ ପ୍ରଣୟିନୀ ବିରହରେ ବିରହିଣୀ ବିଚ୍ଛେଦିନୀ ଚକ୍ରବାକୀ ପରି ଶୋକାତୁର ହୋଇଥିବ। ଶାପାବସାନର ଅବଶିଷ୍ଟ ଦିବସ ଗଣିବାରେ ସେ ବ୍ୟାପୃତ ଥିବ। ଏହିଭଳି ଅବସ୍ଥାରେ ଭ୍ରାତୃଜାୟାକୁ ନିଶ୍ଚୟ ଦୂତବର ବାରିଧିରେ ଦେଖିପାରିବ ବୋଲି ଯକ୍ଷ ଦୃଢ଼ ଆଶା ପୋଷଣ କରିଛି। ଯେତେବେଳେ ତା'ର ମନୋବଳ ଭାଙ୍ଗି ପଡ଼ୁଥିବ, ଆଶା ହିଁ ତାକୁ ବଞ୍ଚି ରହିବା ପାଇଁ ସାହସ ଯୋଗାଇଥିବ। ପ୍ରେମପ୍ରବଣ ପ୍ରେମିକାର ମନ ବିରହରେ ଶରଧା ବିଦୀର୍ଣ୍ଣ ହେଲେ ମଧ୍ୟ ତାହା ନଷ୍ଟ ହୁଏ ନାହିଁ। କୁସୁମ କୋମଳ ରମଣୀ ହୃଦୟକୁ ପୁନର୍ମିଳନର ଆଶା ବୃନ୍ତ ହିଁ ଧରି ରହିଥାଏ ବା ରଖିଥାଏ। ଏଣୁ କାଳିଦାସ ଯଥାର୍ଥରେ କହିଛନ୍ତି, କ୍ଷୁର୍ବାପି ବିରହୀ ଦୁଃଖମାଶାବନ୍ଧ ସାହମତି। ଉତ୍କଳୀୟ କବି ରାଧାନାଥ ମଧ୍ୟ କହିଛନ୍ତି, ଅବଳା ମନ ପଦ୍ମ ଆଶା ମୃଣେ। ପ୍ରକୃତରେ କବୀଶ କାଳିଦାସଙ୍କ ଲେଖନୀ ମୁନରେ ସତୀର ପ୍ରାଣତା ତଥା ଆଶାବାଦିତା ବାସ୍ତବ ରୂପ ଗ୍ରହଣ କରିଛି। Question number 10. ମନ୍ଦଂ ମନ୍ଦଂ ନୁଦତି ପବନସ୍ୟାନୁକୂଳ ଯଥା ତ୍ୱା କାମସ୍ୟାୟ ନଦତି ମଧୁରଂ ଚାତକସ୍ତେ ସଗନ୍ଧେ ଗର୍ଭାଧାନକ୍ଷଣ ପରିଚୟାନୁନ ମାବଦ୍ଧା ମାଳା ସେବିଷ୍ୟନ୍ତେ ନୟନ ଶୁଭଙ୍ଗ ଯେ ଭବନ୍ତ ବଳାକା। ଉକ୍ତ ଶ୍ଲୋକଟି ସଂସ୍କୃତ ସାହିତ୍ୟର ସୁପ୍ରସିଦ୍ଧ କବି କାଳିଦାସଙ୍କ ପ୍ରଣୀତ ଖଣ୍ଡକାବ୍ୟ ମେଘଦୂତମର ପୂର୍ବ ମେଘରୁ ଆସିଛି। ଏଠାରେ ରାମଗିରିରୁ ଅଳକା ପର୍ଯ୍ୟନ୍ତ ମେଘର ଯାତ୍ରା ଆରମ୍ଭରେ ଶୁଭ ସୂଚନା ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଏହି ଶ୍ଲୋକ ମନ୍ଦ୍ରାକ୍ରାନ୍ତ ଛନ୍ଦରେ ଲିଖିତ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ, କେଉଁ ଛନ୍ଦରେ ଲିଖିତ ନା ମନ୍ଦ୍ରାକ୍ରାନ୍ତ। ମେଘର ଯାତ୍ରାରମ୍ଭରେ ଶୁଭ ଶକୁନ ତାର ଭାବି କାର୍ଯ୍ୟସିଦ୍ଧି ସୂଚିତ କରୁଛି। ମନ୍ଦ ମନ୍ଦ ଅନୁକୂଳ ପବନ ଏବଂ ବାମ ଭାଗରେ ପକ୍ଷୀର ମଧୁର କୂଜନ ମଙ୍ଗଳ ଫଳଦାନ କରିଥାଏ। ତେଣୁ କୁହାଯାଇଛି, ବାମେନ ମଧୁରଂ ବାକ୍ୟଂ ବୃକ୍ଷଂ ପଲ୍ଲବିତଗ୍ରତ ଅନୁକୂଳସ୍ତଥା ବାୟୁର୍ଯାତ୍ରାୟା ଶୁଭଦ ସୁତ। ବିଶେଷ ଭାବରେ ବାମ ଭାଗରେ ଚାତକ ପକ୍ଷୀର ଉପସ୍ଥିତି ଅତ୍ୟନ୍ତ ଶୁଭ ଫଳଦାନ କରିଥାଏ। ମେଘର ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ଭାବରେ ବର୍ଣ୍ଣିତ ହୋଇଛି। ତୃଷ୍ଣାର୍ତ୍ତ ଚାତକ ମେଘ ଦର୍ଶନରେ ଆନନ୍ଦିତ ହୋଇ ମଧୁର ଧ୍ୱନି ସୃଷ୍ଟି କରୁଛି। ବର୍ଷା କାଳରେ ଗର୍ଭଧାରଣ କରିଥିବା ବାଳିକାମାନେ ମେଘ ଦର୍ଶନରେ ଆନନ୍ଦିତ ହୋଇ ତା'ର ସେବା କରିବେ। କାରଣ ବର୍ଷା କାଳ ହିଁ ସେମାନଙ୍କର ଗର୍ଭଧାରଣର ସମୟ। ମେଘ ହେଉଛି ନୟନାଭିରାମା। ଏଣୁ କବିମାନେ ମେଘ ପ୍ରତି ଆକୃଷ୍ଟ ହେବେ। ଫଳରେ ମେଘ ପୁଲକିତ ହୋଇ ଗନ୍ତବ୍ୟ ମାର୍ଗରେ ଅଗ୍ରସର ହେବ। ଏଥିରୁ ମହାକବିଙ୍କର ଶକୁନଶାସ୍ତ୍ରରେ ଜ୍ଞାନ ଥିବାର ଅନୁମତି ହୁଏ। Question number 11. କର୍ତ୍ତୁମାଞ୍ଚ ଭଗବତୀ ମହିମୁଚ୍ଛିଳୀନ୍ଦ୍ର ବକ୍ଷାಂ ତିଚ୍ଛୁତ୍ୟତେ ଶ୍ରବଣ ଶୁଭଙ୍ଗ ଗର୍ବିତଂ ମାନସତ୍କା ଆ କୈଳାସାତ୍ ବସି କିଶଳୟଚ୍ଛେଦ ପାଶୟବନ୍ତ ସମ୍ପତ୍ସ୍ୟନ୍ତେ ନଭସ୍ୟେ ଭବତ ରାଜହଂସା ସହାୟା। ପ୍ରଥମ ଶ୍ଲୋକର ଦ୍ରଷ୍ଟବ୍ୟ। ବିରହୀ ଯକ୍ଷ ଅଭିଶାପଗ୍ରସ୍ତ ହୋଇ ପ୍ରିୟାଠାରୁ ବହୁ ଦୂରରେ ରାମଗିରିରେ ନିଜର କଷ୍ଟ ଜୀବନକୁ ଅତିକ୍ରମ କରିଦେଇଛି ବା ଦେଉଛି। ସୁଖର ସମୟ ମୁହୂର୍ତ୍ତ ପରି କଟି ଯାଉଥିଲେ ଦୁଃଖର ସମୟ ଗୋଟିଏ ଯୁଗ ପରି ଲାଗେ। ଆମର ସୁଖ ଯେତେବେଳେ ଆସିଥାଏ, ସେତେବେଳେ କେତେବେଳେ ଯେ ସମୟ ଚାଲିଯାଏ ଜାଣି ହୁଏନି, କିନ୍ତୁ ଯେତେବେଳେ ଦୁଃଖ ଆସେ ସେତେବେଳେ ଗୋଟେ ଘଣ୍ଟାରେ ବି ଗୋଟେ ବର୍ଷ ପରି ଲାଗେ। ଠିକ୍ ସେହିପରି ପ୍ରାଣ ପ୍ରିୟତମା ଠାରୁ ଦୂରରେ ଅତୀତରେ, ସୁଦୂର ଅତୀତରେ ରହି ଅଭିଶାପଗ୍ରସ୍ତ ଯକ୍ଷ ପାଇଁ ଗୋଟିଏ ବର୍ଷ ଗୋଟିଏ ଯୁଗ ପାଲଟି ଯାଇଛି। ଯକ୍ଷ ଯେହେତୁ ତା ସ୍ତ୍ରୀଠାରୁ ଗୋଟେ ବର୍ଷ ଦୂରରେ ରହିଛି, କିନ୍ତୁ ସେ ଗୋଟେ ବର୍ଷଟିକୁ ସେ ଗୋଟେ ଯୁଗ ପରି ତାକୁ ଲାଗୁଛି। ପ୍ରିୟା ମିଳନକୁ ଚରିତାର୍ଥ କରିବା ତା ପକ୍ଷରେ ସମ୍ଭବ ନଥିଲା। କିନ୍ତୁ ଶୟନେ ସ୍ୱପନେ ଜାଗରଣେ ପ୍ରଳୟିନୀର ରୂପ, ଅଙ୍ଗଭଙ୍ଗୀ, ଚାଲିଚଳଣି, କଥାବାର୍ତ୍ତା ବିରହୀର ମାନସ ପଟରେ ଉଙ୍କି ମାରୁଛି। ଆଷାଢ଼ର ପ୍ରଥମ ଛୁଆଁରେ ତାର ଶରୀରରେ ରୋମାଞ୍ଚ ସୃଷ୍ଟି ହୋଇଛି। ନିଜର ଭାରସାମ୍ୟ ହରାଇ ପ୍ରିୟା ନିକଟକୁ ସନ୍ଦେଶ ପ୍ରେରଣ ଉଦ୍ଦେଶ୍ୟରେ ବ୍ୟଗ୍ର ହୋଇ ଉଠିଛି। କିନ୍ତୁ କିଏ ତାର ଖବର ନେଇକରି ଯିବ? ସେ ଉନ୍ମାଦ ପ୍ରାଣ ହୋଇଛି। କନ୍ଦର୍ପ ବାଣ ତାକୁ କ୍ଷତ ବିକ୍ଷତ କରିଛି। କନ୍ଦର୍ପ ଓ ରତି ହେଉଛନ୍ତି ଆମର ଦେବତାମାନଙ୍କର ପ୍ରେମ ପ୍ରେମିକାର ଗୁରୁ। ତେଣୁକରି ସେମାନଙ୍କ ବାଣରେ ସେ କ୍ଷତ ବିକ୍ଷତ ହେଇଛି। ଶୟନ ସପନେ ଜାଗରଣେ ସବୁବେଳେ ତା ପ୍ରିୟା କଥା ମନେ ପଡ଼ୁଛି, କିନ୍ତୁ ତା ସମ୍ବାଦ କିଏ ପହଞ୍ଚେଇବ ତା ପ୍ରିୟା ପାଖକୁ? ଏହି ବ୍ୟସ୍ତ ବିବ୍ରତ ସମୟରେ ଦୂରରୁ ତାର ଦୃଷ୍ଟି ପଥାରୂଢ଼ ହୋଇଛି କାଦମ୍ବିନୀ ପ୍ରିୟ ଜଳଦ ଖଣ୍ଡ, ମାନେ ମେଘକୁ ସେ ଦେଖିଛି। କାମାଲୋକର ଯକ୍ଷ କାମାତୁର ହୋଇ ନିଜ ମସ୍ତିଷ୍କର ଭାରସାମ୍ୟ ହରାଇ ମେଘକୁ ଦୂତ କରି ତାର ପ୍ରାଣପ୍ରିୟା ଯକ୍ଷିଣୀ ପାଖକୁ ପଠାଇବା ପାଇଁ ଦୃଢ଼ ଆଶା ବାନ୍ଧିଛି। ସେ ମେଘ ସାହାଯ୍ୟରେ କିପରି ତା ସମ୍ବାଦ ପଠାଇବ ବୋଲି ଭାବିଛି। କାରଣ ବିରହିଣୀ ଯକ୍ଷିଣୀ ନିଜ ପ୍ରାଣପ୍ରିୟାର କୁଶଳ ସମ୍ବାଦ ପାଇଲେ ନିଜ ବେଦନା ଶକ୍ତ କରୁଣ ହୃଦୟରେ ସୂକ୍ଷ୍ମ ଆଲୋକର ଆନନ୍ଦ ସଞ୍ଚାର ହେବ। ସେ ତା ସ୍ୱାମୀର ସନ୍ଦେଶ ପାଇଲେ ସେ ଟିକେ ହେଲେ ଖୁସିରେ ରହିବେ ବୋଲି ଭାବିଛି। ଏହା ଥିଲା ଯକ୍ଷର ଅଭିଳାଷ। ତାପରେ ଯକ୍ଷ ମେଘକୁ ତାର ମାର୍ଗ ସମ୍ପର୍କରେ ସୂଚନା ପ୍ରଦାନ କରିଛି। ଏଠାରେ ରାଜହଂସ ଗଣ କିପରି ମେଘର ସହଯାତ୍ରୀ ହେବେ ତା ପ୍ରତିପାଦିତ ହୋଇଛି। ତାହା ଜଳଦ ଯକ୍ଷଠାରୁ ବାର୍ତ୍ତା ନେଇ ଅଳକାପୁର ପର୍ଯ୍ୟନ୍ତ ସେ ସୁଦୂର ପଥ ଅତିକ୍ରମ କରିବାକୁ ହେବ। ଜଳଧାର ତ ସେ ନିଶ୍ଚୟ ଅଳକାପୁରୀ ଦେଇ ଯିବ। ମେଘ ଏତେ ଦୂର ଏକାକୀ ଯିବା ନିଶ୍ଚୟ କଷ୍ଟକର। ମେଘ ତ ଏକା ଯାଇପାରିବନି, ତେଣୁକରି ସାଙ୍ଗରେ ସହଯାତ୍ରୀମାନେ ଥିଲେ ପଥଶ୍ରମ ଅପନୋଦନ ହୋଇଯାଇଥାଏ। ଯଦି ଏକା ଚାଲିବା ଅପେକ୍ଷା ଆମ ସହିତ ଯଦି ଆମ ସାଙ୍ଗମାନେ ଥିବେ, ତାହେଲେ ଚଲାପଥଟା ଏତେ କଷ୍ଟକର ହୋଇନଥାଏ ଓ ଯାତ୍ରା ସୁଖକର ହୁଏ। ସେଥିପାଇଁ କବି ଏହି ଶ୍ଲୋକଟିରେ ହଂସମାନଙ୍କୁ ମେଘର ସହଯାତ୍ରୀ ରୂପେ ସଂଯୋଗ କରାଇଅଛନ୍ତି। କବି କ'ଣ କରିଛନ୍ତି ନା ହଂସମାନଙ୍କୁ ସହଯାତ୍ରୀ ରୂପେ ନେଇଛନ୍ତି। ଏହି ସହଯାତ୍ରୀ ଗଣ ମେଘର ସହାୟକ ହୋଇ ଅଳକା ପର୍ଯ୍ୟନ୍ତ ନ ଗଲେ ମଧ୍ୟ କୈଳାସ ପର୍ବତ ପର୍ଯ୍ୟନ୍ତ ଯିବେ। ଏହି ହଂସମାନେ ଅଳକାପୁରୀ ପର୍ଯ୍ୟନ୍ତ ନ ଯାଇ ପାରିଲେ ମଧ୍ୟ କେଉଁ ପର୍ଯ୍ୟନ୍ତ ଯିବେ ନା କୈଳାସ ପର୍ଯ୍ୟନ୍ତ, କୈଳାସ ପର୍ବତ ପର୍ଯ୍ୟନ୍ତ। କୈଳାସ ଠାରୁ ଅଳକା ବେଶୀ ଦୂର ନୁହେଁ। କୈଳାସ ଉତ୍ସଙ୍ଗ ବେଶରେ ହିଁ ଅଳକା ବିଦ୍ୟମାନ। ହଂସମାନେ କାହିଁକି ମେଘର ସହାୟତା ହୋଇ ଯାତ୍ରାରେ ସହାୟକ ହେବେ?
ସେ କଥା ବୁଝାଇବାକୁ ଯାଇ କବି କହିଛନ୍ତି, ମେଘର ଗର୍ଜନରେ ଶ୍ରବଣର ପୃଥିବୀ କନ୍ଦଳୀପୂର୍ଣ୍ଣ ହୁଏ। କନ୍ଦଳୀର ଅର୍ଥ ହେଉଛି ମୁଖ୍ୟତଃ ଦୁଇଟି ଛତୁ ଓ ଭୂଇଁ କନ୍ଦଳୀ। ସେ ଯାହାହେଉ, ବର୍ଷା କାଳ ଆସିଲେ ପ୍ରଚୁର ଛତୁ ଫୁଟେ। ପୃଥିବୀ ଫଳପ୍ରସୂ ହୁଏ। ଗଛ ଚାରା ଇତ୍ୟାଦି ଚାରିଆଡ଼େ ଜନ୍ମେ। ତେଣୁ ହଂସମାନେ ଥଣ୍ଟରେ ମୃଣାଳ ଖଣ୍ଡ ଧରି ଆକାଶରେ ଉତ୍ତର ଦିଗକୁ ଉଡ଼ିଯାଆନ୍ତି। ଏହି ପ୍ରାକୃତିକ ଦୃଶ୍ୟକୁ ଅଙ୍ଗୀକାର କରି କବି ଏହିପରି ବର୍ଣ୍ଣନା କରିଛନ୍ତି। କବି କହିଛନ୍ତି, ମେଘର ଗର୍ଜନ ଶୁଣିଲେ ପୃଥିବୀର ବନ୍ଧ୍ୟାତ୍ୱ ଦୂର ହୁଏ, ପ୍ରଚୁର ଛତୁ ଫୁଟେ, ପୃଥିବୀ ଶସ୍ୟ ସମ୍ପଦ ହୁଏ। ପୃଥିବୀର ଏହି ଅନୁଭବ ପ୍ରାକୃତିକ ଦୃଶ୍ୟ ରାଜହଂସ ପ୍ରାଣରେ ପୁଲକ ସଞ୍ଚାର କରାଏ ଓ ସେ ମାନସ ସରୋବରକୁ ବିହାର କରିବାକୁ ଯାଏ। ସେହି ମାନସ କଣ୍ଠିତ ରାଜହଂସମାନେ ମେଘର ସହଯାତ୍ରୀ ହେବେ ବୋଲି କବି କହିଛନ୍ତି। Question number 12। ଆପୃଚ୍ଛ ପ୍ରିୟସଖ ମମଂ ତୁଙ୍ଗାମାଲିଙ୍ଗୀ ଶୈଳಂ ବନ୍ଧ୍ୟ ପୁଂସା ରଘୁପତି ପଦେ ରଞ୍ଜିତଂ ମେଘଳାସୌ। କାଳେ କାଳେ ଭବତି ଭବତୋ ଯସ୍ୟ ସଂଯୋଗମେଣ ସ୍ନେହ ବ୍ୟକ୍ତଶ୍ଚିର ନିରଲଙ୍କ ମୁଞ୍ଚତ ବାଷ୍ମମୁସ୍ତମ୍। ପ୍ରଥମ ଶ୍ଲୋକର ଦ୍ରଷ୍ଟବ୍ୟ। ସ୍ୱକର୍ତ୍ତବ୍ୟରେ ଅବହେଳା କରି କୁବେରଙ୍କ ଅଭିଶାପ ବହ୍ନିରେ ଯକ୍ଷ ହୋଇଛି ଅଭିଶପ୍ତ। ସେହି ଅଭିଶାପ ଫଳରେ ଯକ୍ଷ ତାର ମନରେ ମାନସୀ ପାଖରୁ ଏକ ବର୍ଷ ପାଇଁ ବିଚ୍ଛେଦ ହୋଇ ରାମଗିରିରେ ବାସ କଲା। ଯକ୍ଷ କୁବେରଙ୍କ ଅଭିଶାପରେ ତା ପ୍ରେୟସୀର ଠାରୁ ଗୋଟେ ବର୍ଷ ଦୂରରେ ରହିଲା। ପ୍ରାୟ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ରେ ଏଇ ଗୋଟେ ହିଁ ଆନ୍ସର୍ ରହୁଛି, ତେଣୁକରି ଆପଣମାନେ ଏଇ ଗପଟିକୁ ଯଦି ମନେ ରଖିଦେବେ, ତାହେଲେ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ରାମଗିରିର ପ୍ରତ୍ୟେକ ବ୍ୟକ୍ତି ମନରେ ଆନନ୍ଦ ତଳିଥାଏ, କିନ୍ତୁ ଯକ୍ଷ ପାଇଁ ସେହି ସୁନ୍ଦର ପରିବେଶ ଅସହ୍ୟ କଷ୍ଟଦାୟକ ମନେ ହୋଇଥିଲା। ଯାହା ହେଉ, ସେ ପ୍ରିୟା ମିଳନ ବାସନାକୁ ଝୁରି ଝୁରି 8 ମାସ କଟାଇବା ପରେ ଆଦ୍ୟ ଆଷାଢ଼ର ପ୍ରଥମ ଜଳଖଣ୍ଡକୁ ଦେଖି ରାମଗିରି ପର୍ବତର ଶିଖର ପ୍ରଦେଶରେ ସେ 8 ମାସ ବିତି ଯାଇଛି। ତାପରେ ସେ ଦେଖିଛନ୍ତି କ'ଣ ନା ବର୍ଷା ଋତୁ ଆସିଛି ଏବଂ ମେଘକୁ ଦେଖିଛନ୍ତି। ମେଘକୁ ଦେଖି ନିଜ ମସ୍ତିଷ୍କର ଭାରସାମ୍ୟ ହରାଇ ଅଚେତନ ମେଘକୁ ନିଜ ପ୍ରାଣପ୍ରିୟା ପତ୍ନୀ ନିକଟକୁ ଦୂତ କରି ପଠାଇଛନ୍ତି। ସେ ମେଘକୁ ତାଙ୍କ ପତ୍ନୀଙ୍କ ନିକଟକୁ ଦୂତ କରି ପଠାଇଛନ୍ତି। ମେଘ ତ ଉଚ୍ଚ ବଂଶରେ ଜାତ, ତେଣୁ ସେ ବିରହୀ ହୃଦୟର ବ୍ୟଥା ଦୂର କରିବ ବୋଲି ଆଶା ପୋଷଣ କରି ପ୍ରଥମେ ଯକ୍ଷ ପୁଷ୍ପ ଅର୍ଘ୍ୟ ଦେଇ ମେଘକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ସେ ପ୍ରଥମେ କ'ଣ କରିଛନ୍ତି ନା ପୁଷ୍ପ ଆଉ ଅର୍ଘ୍ୟ ଦ୍ୱାରା ମେଘକୁ ସ୍ୱାଗତ କରିଛନ୍ତି। ସେହି ମେଘ ହସ୍ତରେ ବାର୍ତ୍ତା ଅର୍ପଣ କରି କହିଛନ୍ତି, ହେ ମେଘ, ତୁମର ଭ୍ରାତୃ ଜାୟା ଆଶା କୁସୁମରେ ମନକୁ ବାନ୍ଧି ରଖି ବଞ୍ଚୁଥିବ, ମାନେ ତୁମ ଭାଉଜ, ଭାଇଙ୍କ ସ୍ତ୍ରୀ। ତେଣୁ ତାଙ୍କ ଦୁଃଖଦ ମନରେ କ୍ଷଣିକ ଆନନ୍ଦ ପ୍ରଦାନ ପାଇଁ ତୁମେ ତାକୁ ନିଶ୍ଚୟ ଦେଖା କରିବ। ତେଣୁ ସେ ଯେହେତୁ ବହୁତ ଦୁଃଖରେ ଥିବ, ମୋ ବିଚ୍ଛେଦର ସେ ଯେହେତୁ ଦୁଃଖରେ ଥିବ, ତେଣୁକରି ତାଙ୍କୁ ତୁମେ ନିଶ୍ଚୟ ଦେଖା ଦେଇ ମୋର ବାର୍ତ୍ତା ଦେବ, ହେଲେ ସେ ଟିକେ ହେଲେ ଖୁସି ପାଇବ ବୋଲି କହୁଛନ୍ତି।
ତୁମର ପଥକ୍ଳାନ୍ତି ବେଶୀ ବାଧିବ ନାହିଁ, କାରଣ ସଙ୍ଗରେ ସହଯାତ୍ରୀ ରୂପେ ହଂସମାନେ କୈଳାସ ପର୍ବତ ପର୍ଯ୍ୟନ୍ତ ଯିବେ। ତୁମର ପଥ ଯାତ୍ରାରେ କୌଣସି କଷ୍ଟ ହେବ ନାହିଁ, କାରଣ ତୁମ ସହିତ ମୁଁ ହଂସମାନଙ୍କୁ ସହଯାତ୍ରୀ ଭାବରେ ପଠାଉଛି। ସଙ୍ଗରେ ସହଯାତ୍ରୀ ଥିଲେ ସୁଦୂର ପଥ ଅତିକ୍ରମ କରିବାର କଷ୍ଟ ଦୂର ହୋଇଯାଇଥାଏ। ଯଦି ଆମେ ଲମ୍ବା ରାସ୍ତା ଯାଉ, ତାହେଲେ ଆମ ସାଙ୍ଗରେ ଯଦି ସାଙ୍ଗମାନେ ଥାଆନ୍ତି, ତାହେଲେ ଏତେ ଲମ୍ବା ବୋଲି ରାସ୍ତା ଜଣାପଡ଼େ ନାହିଁ। ମେଘ କିପରି ନିଜର ବନ୍ଧୁ ସହ ବିଦାୟ ସମ୍ଭାଷଣ କରିବ, ତାହାର ଔଚିତ୍ୟ ବିଷୟରେ ପ୍ରସ୍ତୁତ ଶ୍ଲୋକରେ ପ୍ରତିପାଦିତ କରାଯାଇଛି। କ'ଣ ନା, ଯକ୍ଷ ମେଘକୁ କହିଛି, ହେ ମେଘ, ତୁମକୁ ବର୍ତ୍ତମାନ ବାର୍ତ୍ତା ନେଇ ଏହି ରାମଗିରି ପର୍ବତକୁ ତ୍ୟାଗ କରି ଉତ୍ତର ଦିଗକୁ ଗତି କରିବାକୁ ପଡ଼ିବ। ତୁମକୁ ଏବେ ବାର୍ତ୍ତା ନେଇକି ରାମଗିରି ପାର ହେଇ ଉତ୍ତର ଦିଗକୁ ଯିବା ପାଇଁ ପଡ଼ିବ। ରାମଗିରି ତ ତୁମର ପୂର୍ବରୁ ପରିଚିତ ଓ ସେ ତୁମର ବନ୍ଧୁ। ପୂର୍ବରୁ ତ ତୁମେ ରାମଗିରି ସହିତ ପରିଚିତ ଅଛ, ତେଣୁ ତୁମେ ଗଲାବେଳେ ବିଦାୟ ମାଳିନୀ ସମ୍ଭାଷଣ କରିବ। ଏହି ରାମଗିରି ପର୍ବତ ତୁମର ସାଧାରଣ ବନ୍ଧୁ ନୁହେଁ, ସେ ସମ୍ମାନୀୟ ରମଣୀୟ। କାଳରେ ରାମଚନ୍ଦ୍ର ଏଠାରେ ବାସ କରୁଥିବାରୁ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁଙ୍କର ପାଦଚିହ୍ନ ଏହି ରାମଗିରିରେ ଅଙ୍କିତ ଅଛି। ପୂର୍ବରୁ ରାମଚନ୍ଦ୍ର ଏଠାରେ ବାସ କରୁଥିଲେ, ତେଣୁକରି ତାଙ୍କ ପାଦଚିହ୍ନ ମଧ୍ୟ ଏଠାରେ ଅଛି। ଏହି ରାମଗିରି ସର୍ବଦା ପବିତ୍ର। ଏହିପରି ଏହି ଗିରି ତୁମର ପୁରାତନ ବନ୍ଧୁ। ଯେତେବେଳେ ତୁମେ ଏଠାକୁ ପ୍ରତିବର୍ଷ ଆସ, ସେ ଚିରବିରହ ତ୍ୟାଗ କରି ତୁମ ସହିତ ଆନନ୍ଦରେ ମିଶନ୍ତି। ଏପରି ଏକ ବନ୍ଧୁଙ୍କୁ ଉପେକ୍ଷା କରିବା ତୁମ ଅପେକ୍ଷାର ଉଚିତ ନୁହେଁ। ଏଣୁ ଆଲିଙ୍ଗନ କରି ଯିବା ଉଚିତ ଏବଂ ବିଦାୟ ସମ୍ଭାଷଣ କରିବା ଉଚିତ। ତୁମେ ଯେତେବେଳେ ରାମଗିରିରୁ ଅଳକାପୁରୀକୁ ଯିବ, ସେତେବେଳେ ତାକୁ ଆଲିଙ୍ଗନ କରିକି ବିଦାୟ ନେବ ବୋଲି କବି କହୁଛନ୍ତି। Question number 13। ମାର୍ଗୋ ତାବତ୍ ଶ୍ରୋତୁ କଥୟାସ୍ତତ୍ ପ୍ରଣୟାନୁରୂପମ୍ ସନ୍ଦେଶଂ ଯେ ତଦନୁ ଜଳଦ ଶ୍ରୋଷ୍ୟସି ସ୍ରୋତପ୍ରୟମ୍ ଖିନ୍ନଂ ଖିନ୍ନଂ ଶିଖରିଷୁ ପଦଂ ନ୍ୟସ୍ୟ ଗନ୍ତାସି ଯତ୍ର ଖିନ୍ନଂ କ୍ଷୀଣଂ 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 ପରିଲଘୁପୟଂ ସ୍ରୋତସାଂ ଚ ପତ୍ୟୁଦଂ। ନବବିବାହିତ ଯକ୍ଷ କର୍ତ୍ତବ୍ୟରେ ଅବହେଳା କରି କୁବେର ଦ୍ୱାରା ହୋଇଛି ଅଭିଶପ୍ତ। ପ୍ରିୟାଠାରୁ ଦୂରରେ ସୁଦୂର ରାମଗିରିରେ ଯକ୍ଷ ତାର ଅଭିଶପ୍ତ ଜୀବନ ଆରମ୍ଭ କରିଛି। ରାମଗିରିର ଅନିର୍ବଚନୀୟ ପରିବେଶ ତାର ମନରେ ଅସହ୍ୟ ଯନ୍ତ୍ରଣା ଆଣିଥିଲା। ପ୍ରିୟା ବିରହରେ ତାର ପ୍ରୀତିପ୍ରବଣ ପ୍ରାଣ ଶତଥା ବିଦୀର୍ଣ୍ଣ ହୋଇଥିଲା। ଉନ୍ମାଦ ପ୍ରାୟ କୌଣସି ମତେ 8ଟି ମାସ କଟାଇ ସାରିବା ପରେ ପହିଲି ଆଷାଢ଼ର ଶୁଭାଗମନରେ ଏକ ବିଶାଳ କଳାବାଦଲ ଖଣ୍ଡକୁ ସେ ଗିରିଶୃଙ୍ଗରେ ଦେଖିଛି। ସେ ରାମଗିରିରେ 8 ମାସ ରହିଲା ପରେ ଏକ କଳା ବାଦଲକୁ ଦେଖିଛି। ସେ କାମାର୍ତ୍ତ ହୋଇଥିବାରୁ ଅଚେତନ ମେଘକୁ ତାର ପତ୍ନୀ ପାଖକୁ ଦୂତ କରି ପଠାଇବାକୁ ମନସ୍ଥ କରିଛି। ପ୍ରଥମେ ମେଘକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି ଓ ତାପରେ ତା ବଂଶର ପ୍ରଶଂସା କରିଛି। ଯକ୍ଷ ମେଘକୁ କହିଛି, ହେ ମେଘ, ତୁମ ସହିତ ମୋର ପ୍ରାଣପ୍ରିୟା ସଙ୍ଗେ ନିଶ୍ଚୟ ଦେଖାହେବ, କାରଣ ତୁମେ ତ ସବୁ ବାଟେ ବୁଲୁଛ ଓ ସବୁକିଛି ମଙ୍ଗଳକର ହେବ। ତୁମର ପଥକ୍ଳାନ୍ତ ବେଶୀ ବାଧିବ ନାହିଁ, କାରଣ ସାଙ୍ଗରେ ସହଯାତ୍ରୀ ରୂପେ ହଂସମାନେ କୈଳାସ ପର୍ବତ ପର୍ଯ୍ୟନ୍ତ ଯିବେ। ସାଙ୍ଗରେ ସହଯାତ୍ରୀମାନେ ଥିଲେ ପଥ ଅତିକ୍ରମ କରିବା କଷ୍ଟ ଦୂରେଇ ଯାଏ।
ଏଠାରେ ମେଘ କିପରି ତାର କ୍ଳାନ୍ତି ଦୂର କରିବ, ସେହି ପ୍ରସଙ୍ଗରେ କୁହାଯାଇଛି। ଯକ୍ଷ ମେଘକୁ ଦୂତ କରି ତାର ପ୍ରିୟା ରହୁଥିବା ସ୍ଥାନ ଅଳକାକୁ ପଠାଇଛି। ମେଘ କେଉଁ ବାଟରେ ଯିବ ଓ କିପରି ଯିବ, କିପରି ଯାତ୍ରା କଲେ ଯାତ୍ରା ସହଜସାଧ୍ୟ ଓ ଆମୋଦଦାୟକ ହେବ, ସେ କଥା ଏହି ଶ୍ଲୋକରେ ଯକ୍ଷ ବୁଝାଇ କହିଛି। ସେ ସମୟରେ ଯାତ୍ରୀମାନଙ୍କ ପାଇଁ ବାଟରେ ସ୍ଥାନେ ସ୍ଥାନେ ସରାଇ ଘର ଥିଲା। ସ୍ଥାନ ଗୋଟେ ସ୍ଥାନ ଗୋଟେ ସ୍ଥାନରେ କ'ଣ ଥିଲା ନା ସରାଇ ଘର। ସେମାନେ କ୍ଳାନ୍ତ ହୋଇଗଲେ ଓ ରାତ୍ରି ହେଲେ ସେଠାରେ ରହୁଥିଲେ। ଯଦି ଦୂର ବାଟ ଯିବା ପାଇଁ ପଡ଼େ, ତାହେଲେ ଅଧା ବାଟରେ ସେମାନେ ସେ ଗୃହ ଗୁଡ଼ିକରେ ବିଶ୍ରାମ ନିଅନ୍ତି। ସରାଇ ଘରେ ଓ ପଥରେ ଅନେକ ସ୍ଥଳରେ ଯାତ୍ରୀମାନେ କ୍ଷୁଧାର୍ତ ହେଲେ କ୍ଷୁଧା ଓ ତୃଷ୍ଣା ମେଣ୍ଟାଇବା ପାଇଁ ଖାଦ୍ୟ ଓ ପାନୀୟ ସୁଲଭତା ରହିଥିଲା। ଏହା ଥିଲା ସେ ଯୁଗର ଯାତ୍ରାକାଳୀନ ବ୍ୟବସ୍ଥା। ମେଘ ଏତେବେଳେ ଅଳକା ପର୍ଯ୍ୟନ୍ତ ଏତେ ଦୂର ଯିବ, ସେତେବେଳେ ବାଟରେ ତାର କ୍ଷୁଧା ତୃଷ୍ଣା ଅପନୋଦନ ପାଇଁ କିଛି ବ୍ୟବସ୍ଥା ଥିବା ଦରକାର। ରାତ୍ରି କାଳରେ ବିଶ୍ରାମ ନେବା ପାଇଁ ସରାଇ ଘର ବା ପାନ୍ଥଶାଳା ଥିବା ଦରକାର। ଅବଶ୍ୟ ପରବର୍ତ୍ତୀ ସ୍ଥାନରେ ମେଘ କିପରି ରାତ୍ରି ହେଲେ ପାରାମାନଙ୍କର ସହିତ ଅଟ୍ଟାଳିକାର ଛାତରେ ରହି କିପରି ରାତ୍ରି କଟାଇବ, ସେ କଥା କୁହାଯାଇଛି। ଏହି ଛାତ ହିଁ ମେଘ ପାଇଁ ପାନ୍ଥଶାଳା। ତା ଛଡ଼ା ପଥରେ ଗଲାବେଳେ ଯଦି କ୍ଳାନ୍ତି ଅନୁଭବ ହୁଏ, ତେବେ ଯକ୍ଷ ମେଘକୁ କହିଛି, ହେ ମେଘ, ତୁମେ ପର୍ବତ ଶିଖରରେ କିଛି ସମୟ ପାଇଁ ବିଶ୍ରାମ ନେବ। ତୁମେ ଗଲାବେଳେ ଯଦି ତୁମ ଥକିଯିବ, ତାହେଲେ ପର୍ବତ ଶିଖରରେ କିଛି ସମୟ ବିଶ୍ରାମ ନେବ ବୋଲି କହିଛି ଯକ୍ଷ। ଆଉ ଯଦି କ୍ଷୀଣ ହୋଇଯାଅ ବା କ୍ଷୁଧାର୍ତ ହୋଇଯାଅ, ତେବେ ପଥରେ ଥିବା ନଦୀମାନଙ୍କର ଲଘୁପାକ ମଧୁର ଜଳପାନ କରି ପୁଣି ପୁଷ୍ପ ହୋଇ ଗତିପଥ ନିର୍ବାଧରେ ନିଜର ଗତିପଥରେ ଆଗେଇ ଚାଲିବ। ଯଦି ଶୋଷ ଲାଗେ, ତାହେଲେ ନଦୀରୁ କିଛି ଜଳପାନ, ମଧୁର ଜଳପାନ କରି ପୁଣି ପୁଷ୍ପ ପରି ଚାଲିଯିବ। ଏପରି କହିସାରି ମେଘକୁ ଯକ୍ଷ କହୁଛନ୍ତି, ହେ ମେଘ, ବର୍ତ୍ତମାନ ତୁମର ଗତିପଥ ବିଷୟ ମୁଁ ବର୍ଣ୍ଣନା କରି କହୁଛି, ମନ ଦେଇ ଶୁଣ। ତାପରେ କର୍ଣ୍ଣ ପ୍ରୀତିକର ବାର୍ତ୍ତା ଶୁଣିବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।